ଚାରିଟି ୱାର୍ଡରେ ସବ୍ ସେଣ୍ଟର କରିବାକୁ ଦାବି। ଫୁଲବାଣୀ ଜିଲ୍ଲାପାଳଙ୍କ ପାଖରେ ଦାବି ରଖିଛନ୍ତି ଚାରିଟି ୱାର୍ଡର ହିତାଧିକାରୀ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର ଗାର୍ଡିଙ୍ଗିଆ ପଞ୍ଚାୟତରେ ଚାରିଟି ୱାର୍ଡର ହିତାଧିକାରୀ ନଦୀ ପାର ହୋଇ ରେସନ ଜିନିଷ ଆଣିବାକୁ ଯାଉଛନ୍ତି। ଗିରୁଟି, କଟଡ଼ି, ସାରଡାମାହା ଓ ତିଲବାଙ୍ଗୀ ୱାର୍ଡର ହିତାଧିକାରୀ ରେସନ ଓ ଭତ୍ତା ପାଇଁ ଗାର୍ଡିଙ୍ଗିଆ ପଞ୍ଚାୟତକୁ ଯାଇଥାନ୍ତି। ଏହି ଚାରିଟି ୱାର୍ଡରେ ଗୋଟିଏ ସବ୍ ସେଣ୍ଟର କରିବା ପାଇଁ ବିଡିଓଙ୍କଠାରେ ଦାବି କରାଯାଇଥିଲା। ଟିକାବାଲି ବିଡିଓ ଦାବି ନ ଶୁଣିବାରୁ ଆଜି ସମସ୍ତ ୱାର୍ଡ ବାସିନ୍ଦା ଏକତ୍ରିତ ହୋଇ ଫୁଲବାଣୀ ଆସି ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ପ୍ରଦାନ କରିଥିଲେ।
ବୁଢ଼ା ବୁଢ଼ୀ ଲୋକ ଯିବାକୁ ପାରୁନି, ଭତ୍ତା ବି ପାଇବାକୁ ବହୁତ ଅସୁବିଧା। ତାପରେ କିରୋସିନ ପାଇଁ ବହୁତ ଅସୁବିଧା, ଚାଉଳ ପାଇଁ ଯିବା ପାଇଁ ଅସୁବିଧା। ପାରିବା ଲୋକ ଯାଉଛନ୍ତି ଆଉ ଧରିକି ଆସୁଛନ୍ତି, ନ ପାରିବା ଲୋକ ଘରେ ଏକା ବସିକି ବହୁତ ଅସୁବିଧାରେ କାନ୍ଦି କାନ୍ଦି ମରୁଛନ୍ତି।
ଆମ ଗାଁରୁ 7 କିଲୋମିଟର ପଞ୍ଚାୟତର ଦୂରତା ହେଇଥିବାରୁ ଆମେ ସୁବିଧାରେ ଯାଇପାରୁନୁ, କାରଣ ମଝିରେ ଗୋଟେ ବଡ଼ ନଦୀ ବହିଯାଉଛି, ଯାରି ଫଳରେ ନଦୀ ବଢ଼ିଲେ ବୃଦ୍ଧଙ୍କର ଅବସ୍ଥା ବହୁତ ବଢ଼ିଯାଉଛି, ଭତ୍ତା ଚାଉଳ ପାଇଁ ଅସୁବିଧା ହେଉଛି।